ଛକରେ ଏ ଯୋଉ କୁମଣ୍ଡ ଛଡ଼ା ମୁଣ୍ଡିଆଟା ଲାଗିଲା ଏ ଫେମସ ମୁଣ୍ଡିଆ ଧୁବେ ଭାଇ କଣ।
ହଁ।
କିଆ ପିସା, ତମେ କୋଉଠି?
ଏଇପଟେ, ଏପଟେ।
କୋଉ ପଟେ, କୋଉ ପଟେ?
ଏଇପଟେ।
କଣ ଘାସ ରାମ୍ପୁଛ ଏଟା?
ନାଇଁ, ଘାସ କୁଆଡେ ଅଛି?
କେ ମୁଇଁ ଆଜ୍ଞା କାଣ୍ଡସର ଟଙ୍କା ଲଭ ଚଖା ଇଏ କଟି କୁଟା କିନି ଲକ୍ଷା କୋଡ଼ିଏ ମାଇପର ରଖିଛି ଚୁଡ଼ିଏ। ଏ ଯୋଉ ମୁଇଁ କାଣ୍ଡସର ଗାଁର ଗଛାୟତର ପୁଅ ଏବଂ ଯେ ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ଶ୍ୱଶୁର ଘର ସୁଲେଇପାଳ, ତାଙ୍କ ଗାଁ ଯାକର ମୁଇଁ ବଡ଼ ଜଇଁ। ଏଇ ଢେଙ୍କାନାଳ ପଡ଼ିକି ଆଣ୍ଠେଇ ପେଟେକିନି ନଈ ଶୋଇକିନି ଜୁହାର ହଉଛି ହୋ ସାହୁ ସାହେବ। ମୋ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ଏବଂ ଆମର ବିଚାରପତି ସାର୍ଥକ ସାରକୁ ଆଗେ ନମସ୍କାର କରୁଛି। ଭଲ ଲୋକ ଜଣେ ମିଳି ଦିଆଯାଉ। ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କି ଆଜି ଆମ କୁମଣ୍ଡ ଗାଁର ବଉଳ ଛକରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡ଼େ। କିଏ କିଏ କରୁଛ?
ପ୍ରଥମ ପକ୍ଷ କାଣ୍ଡସର, ଦ୍ୱିତୀୟ ପକ୍ଷ ବାଳ ହେଇଯାଉ ନାହିଁ ମ ସୁଲେଇପାଳ।
କାହାକୁ?
ଆମ କାର୍ତ୍ତିକେଶ୍ୱର କମିଟି ବାଲା କରୁଛନ୍ତି ସବୁ ଦଣ୍ଡ ଗୋଟେ ଖୁସି ହେଇକିନା। ଆଉ ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ସବୁ ତ ଶାନ୍ତି ଶୃଙ୍ଖଳା ଆମ ଗାଁ। ଆଉ 17 ଦିନରେ 13 ରାତି କରିଛି ଦଣ୍ଡ, ଜାଣିଛୁ ଆମ ଗାଁ ଫେମସ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି ପାରିବ ବା ଘରେ ଆମର ପିତାମାତା ଅଛନ୍ତି, ତାଙ୍କମାନଙ୍କର ସଦା ସର୍ବଦା ସେବା କରିବ। କାହିଁକିନା ପିତାମାତା ହଉଛନ୍ତି ଚଳତି ଦେବତା। ଘରକୁ ଯାଇକିନା ନଡ଼ିଆ କଦଳୀ, ମନ୍ଦିର ଯାଇକି ନଡ଼ିଆ କଦଳୀ ଫଡ଼ା କରିବ, କିଛି ଲାଭ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଭୋଜି ଦବ କିନା ମୂଲ୍ୟ ଅଛି? କିନ୍ତୁ ପିତାମାତା ଘର ଅଛି, ତାକୁ ପ୍ରଥମ ଆଗ ସେବା କର। ଆଉ ଖରାପ ପାଗ ଦେଖୁଛ ହଉଛି ସବୁ କେମିତି, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସାହୁ ସାହେବ। ଆଜ୍ଞା ସରିଗଲା ଝାମୁ ଯାତରା, ଏ ସରିଗଲା ଝାମୁ ଯାତରା, ଏ ଆସିଲା ବୈଶାଖ ପ୍ରବଳ ଖରା, ସରିଗଲା ଝାମୁ ଯାତରା। ଏ କରି ଦଣ୍ଡବତ ଫେରି ଚିଙ୍ଗୁଡ଼ି ମାଡ଼ ଫେରି ଛତି ମାଡ଼। ଏ ଚାଲ ବୁଲି ଯିବାକୁ ମଣ୍ଡପରା, ସରିଗଲା ଝାମୁ ଯାତରା। ଏ ଆସିଲା ବୈଶାଖ ପ୍ରବଳ ଖରା। ନଗେନ ସାରଙ୍କର ଗୀତ ଏ ବାଜୁଅଛି ତୋର ଡାଙ୍ଗିରା। ଆଜ୍ଞା କୁମଣ୍ଡର ବହୁଳ ଛକ ଭାରି ଭିଡ଼ ଆଜି ଯେ ଦେଖ। କୁମଣ୍ଡର ବହୁଳ ଛକ ଭାରି ଭିଡ଼ ଆଜି ଯେ ଦେଖ।
ଓଡ଼ିଶା ସରକାର କହିଛି 11ଟାରୁ 3ଟା ଭିତରେ କେହି ମଦ ପିଇବନି। ଯଦି ଅତି ଆବଶ୍ୟକ ମଦ ପିଇବ, ତାହେଲେ ବିୟର ଟିକେ ପିଇବ। ଚାଖଣା କଣ କଣ? ଅଙ୍ଗୁର ଟିକେ ଖାଇବ, ସିଝା ମଟର ଖାଇବ, ଫାଷ୍ଟଫୁଡ ଜିନିଷ ଖାଇବନି। ନିଶା ହେବା ପୂର୍ବରୁ ଯାଇକି ଘରକୁ ପଳେଇବ। କିରେ ସଡୁ, କିରେ ଆସିଅଛି ବୈଶାଖ ଏ ପ୍ରବଳ ଖରା, କିରେ ମଜା ସେ।
ଏ ପୁଅ, ଏ ପୁଅ, ଇଆଡ଼େ ଅନା। ଏ କୁଶ, ତାକୁ ଉଠାରେ ପୁଅ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କୋଉ ସାର୍ ବେ? ମୁଁ ବାପା ଦେଲେ ନମସ୍କାର ଆଜ୍ଞା। କେ କୋଉଟେ ଏ ପେଚାଡ଼େ ଶଳା ପଚରା ତ ମୋର ପ୍ରୋବ୍ଲେମ।
ଏ ପୁଅ,
ଓ।
କୁଆଡ଼େ ଆଇଛୁ?
କରିବି ବୋଲି ଆଇଛି।
କରିବୁ?
ଆଜ୍ଞା, ଯୋଉ ଝାଡୁ କରିବି ବୋଲି ଆଇଛି।
ଝାଡୁ କରିବୁ? ତୁ ତ ହଲୁଛୁ, କିରା କରିବୁ?
କେ ବଉଳ ପଡା ଛକରେ କିନି ଯୋଉ ଧୁବେ ଭାଇ ଦେଇଛି ମୁଣ୍ଡିଆ, ଫେମସ ମୁଣ୍ଡିଆ।
ଯେ ମୁଁ ତ ଖବର ଦେଇଦେଲି।
କେ ତମେ ଇଏ ବିପା କିଏ ଇଏ ବୁପା ଦେଖୁଛୁ କି ସରେ? ଆରେ ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବ ବିଚାରପତି ଶ୍ରୀଯୁକ୍ତ ସାର୍ଥକ ନାୟକ ମହୋଦୟ। ଇଏ ବୁପା ଦେଖିକିନି ସାର୍ଥକ ସାରେ ମୋ ପୋତ ତ ଆନ କୁର୍କ କୁର୍କ ହେଇଗଲା। ଇଏ ବିପା ଦେଖୁଛ କି?
ମୁଁ ତ ଖବର ଦେଇଦେଲି ଯେ ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଆଇବ।
ଆଜ୍ଞା।
ଝାଡୁ ଝାପଟ କରିବ।
ଆଜ୍ଞା।
ଯଦି ପୁଅ କିଏ ଆଇଛ, କେମିତି କରିବୁ ଯେ?
କେ ମନ୍ଦିର ପାଖରେ ଯୋଉ ଅରୁଆ ଡାଲମା ମାଇପକୁ ଦେଇଦିଅ, ଖାଇକିନି 35 ଥର ଖଣ୍ଡେ ମନ୍ଦିର ଚାରିପାଖ ଯାକ ହଗିକିନି କିଛି ରଖିନି। ଆଉ ତମେ ଜାଣିନ କି ମାଇକିନା ଢୁଲେଇଥିଲା ଏ ଦଣ୍ଡ ସଂଘ ଘର ପାଖରେ ବିଲା ଆଇନାହାନ୍ତି କି?
ନାଇଁ।
କୁଆଡ଼େ ଗଲା ଯେ?
ଡାକେ।
କାହାକୁ?
ବୋଉକୁ।
ଓହୋ, ଯେ ମାଇପ ମୋର ଗୋଟେ କି ମାଇପ ମୁଇଁ ଚିଡେ ରଖିଛି କି?
ପାଚିନ ଦଣ୍ଡ ସର ଡାକ।
ଆଜ୍ଞା, ହଉ ସରରେ ବାଗେ ଟିକେ ଡାକିବା। ଶୁଣୁ ଶଳା ମୁଣ୍ଡିଆ ଛୋକରାରେ ବାଗେ ଡାକୁନି, ଚଟଣି ଦେଇକିନି ମାରିବା, ରାଗେ ରାଗେ ମାଇକିନା ପଳେଇ ଆଇବ। ଠୁକ ଟିକେ। ଆସମ ଦୀପ ଚିଙ୍ଗୁଡ଼ିଲ ଆସମ ଦୀପ। ଆସମ ଦୀପ ଚିଙ୍ଗୁଡ଼ିଲ ଆସମ ଦୀପ।
ବସେଇ ଦଉନାହାନ୍ତି କିଲୋ?
ଏ ଝିଅ।
ଅଲୋ ନାନୀ।
ବୋଧେ ହୁଏ ଯୋଉ ଦଣ୍ଡ ନାଚ ହଉଛି, କଣ ଖାଇ ପିଇ ଖୋଲଚନ୍ତି, ଇଆଡ଼େ ସିଆଡ଼େ ପକେଇ ଦେଇଥିବେ।
ଆଲୋ ନାନୀ, ଯିବେ ତ ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
କୁହ। ଭଲ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହ୍ୟାଲୋ।
ଚାଲୁ ଟିକେ ନଇକିରି ଜୁହାର ଲେଖା ହେଇ ପଡିବା ଲୋ। ଏଇଟା ଗୋ ସାହୁ। ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିରି କେତେ ବଇଛନ୍ତି ଲୋ।
ଏ ଝିଅ ଲୋ।
ଅଲୋ।
ଏଇଆଡ଼େ ଟିକେ ଅନ୍ଧାରିଆଡ଼େ ମୋ ନଜର ପଇଲା ନାହିଁ ଲୋ।
କିଲୋ, ତୋର ପାପ କରିଥିଲେ କିଲୋ?
ତୁ ସବୁ କଥା କହୁଛୁ।
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆଟେ ମାରିଦେଲେ କାଲି ଯା ଘରେ ହେଲେ ସକାଳୁ ଖଣ୍ଡେ ବଡ଼ାଇ ପକାଳ ପଖାଳି କାଲି ଖାଇଦବ।
ଯଦି ଖାଇବୁ ଏଟା ମା ସାନ୍ତାଣୀ କି ମୁଣ୍ଡିଆଟା ମାରିଥାନ୍ତେ ତ ମନେ ରଖିକିନି ଦେବେ ଲୋ।
ସତ ଲୋ ଝିଅ।
ହାଲା।
ଏଇଟା ମା ସାନ୍ତାଣୀ। ଆଉ କିଏ ଡାକ ପକାଇଲ ଖାଇ ବହୁଲି, ଡାକ ଶୁଣି କଲିଜା ବଜାଏ ଚହଲି। କିଏ ଡାକ ପକାଇଲ ଖାଇ ବହୁଲି, ଡାକ ଶୁଣି କଲିଜା ବଜାଏ ଚହଲି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? ମାଉସା ଗୋ!
ଆଉ ମାଉସୀ ଗୋ!
ଭିତର ଘରଟା ମୋର ଦେଇଛି ଖୋଲି, କିଏ ଡାକ ପକାଇଲା ଖାଇ ବହୁଲି। ଆଉ ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। କହ କିଏ ଅଛନ୍ତି ଅଲକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ଗଲେ ପଚାରିବି ମଝାରୁରେ, କହ କିଏ ରେ?
କିଲ ବ୍ରହ୍ମା ସାବିତ୍ରୀଙ୍କ ସୁତଲ ଦିଲ ବ୍ରହ୍ମା ସାବିତ୍ରୀଙ୍କ ସୁତ ରାହୁ କଇ ମୋହରି ମତ ମୁଗ ଛାୟତ ମୁଗ ଛାୟତ। କଳି ଯୁଗର ଚନ୍ଦ୍ର ଘଟକ।
ଏ ଝିଅ ଲୋ, କହିଲେ କୂଳ କୁଟୁମ୍ବକୁ ନା ଜନ କହିଲେ କୂଳ ଭାସି ଯାଉଛି ଲୋ।
ଅଲୋ ନାନୀ। ହଁ ପରା।
ଯଦି ଆଇବାର ଥିଲା କଣ ଏ ରାତି ଅଧରେ?
ଏ ନାନୀ, କିଲୋ, ଘର ଭିତରେ ତ ମେଲା ଅଛି।
କୁହ।
ଯଦି ଆଇଲୁ ତୁ କାହିଁକି ଏ ଦାଣ୍ଡ ଦ୍ୱାର ହଉଛି କିଲୋ?
ନା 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 ନା, ଯାହାହେଲେ ଗୋଟେ କଣ।
ହେଇଛି, ବଜେଇଲୁ ବଜେଇଲୁ ବଜେଇଲୁ। ଆଉ ଗଛ ଡାଳେ ବସି ରାବିନୀ କାଉ, ତୋ କଥା ବୁଝିବି ରାତିଟା ପାହୁ। ଏ ସୁଆଦିଆ ଡାକ ଗୋ ସେତିକି ଥାଉ, ସୁଆଦିଆ ଡାକ ଗୋ ସେତିକି ଥାଉ। ଗଛ ଡାଳେ ବସି ରାବିନୀ କାଉ, ତୋ କଥା ବୁଝିବି ରାତିଟା ପାହୁ। ଗଛ ଡାଳେ ବସି ରାବିନୀ କାଉ, ତୋ କଥା ବୁଝିବି ରାତିଟା ପାହୁ। ସୁଆଦିଆ ଡାକ ଗୋ ସେତିକି ଥାଉ, ସୁଆଦିଆ ଡାକ ଗୋ ସେତିକି ଥାଉ। ଦୀପାବଳି କେତେ ଡାକ ଦେଉ, ରାତି ଅଧେ ଆସି କେତେ ଫୁସଲେଇ ହେଉ। ଦୀପାବଳି କେତେ ଡାକ ତୁ ଦେଉ, ରାତି ଅଧେ ଆସି କେତେ ଫୁସଲେଇ ହେଉ। ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ, ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ। ଫୁଟି ଯାଉଛେ ସବୁ ମୁଡୁଳୁ ମୁଡୁକେ ଯାଉଛେ ବହି। ଡାକ ଶୁଣି ଛାତି ହୁଏ ଧକ ଧକ, ରାତି ସାରା ସାଉ କହ ନାଇଁ ପାରେ ସହି। ଚିନି ମିଠା ଗୁଡ଼ ମିଠା ମିଠା ତମହୁ, ଜାଣି ନା ପିଲା ଆମେ କାଗର ବହୁ। ଚିନି ମିଠା ଗୁଡ଼ ମିଠା ମିଠା ତମହୁ, ଜାଣି ନା ପିଲା ଆମେ କାଗର ବହୁ। ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ, ବାହାରେ ଡାକୁ କିମ୍ବା ଘରକେ ନାଇଁ ଆଉ। ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ, ସ୍ନାନ କଲେ ଶିବ କୁଶକୁ ଥୋଇ, କପିଳା ଗାଇ କପିଳା ଗାଇ। ଦେଖିବାରୁ ବାଧା କଲେ ରହି ସେ ଉମା ସ୍ୱାଇଁ। ସାରେ, ମୋର ପ୍ରଶ୍ନ ହେଲା, ମୁକ୍ତାବତୀ ଘାଟରେ ଶିବ ଯେତେବେଳେ ସ୍ନାନ କଲେ କୁଶବିଡ଼ାକୁ ଥୋଇଦେବେ ଯେହେତୁ, କପିଳା ଗାଈ ଖାଇଦେବାରୁ ତାକୁ ସେ ବଧ କଲେ।
ଖାଇଦେଲା।
ଠିକ ସେଇଭଳିଆ ବିରଜା ସ୍ୱାଇଁ ଯୋଉ କପିଳାକୁ ବଧ କଲେ କଣ ପାଇଁ?
ସରେ କପିଳା ଗାଈକି ଯୋଉ ବଧ କଲେ ବିରଜା ସ୍ୱାଇଁ କଣ ପାଇଁ ବାଗେଇନି କହିବା ଆଉ ଚଟୁଣି ଦେଇକିନି ମାରିବା ରାଗେ ରାଗେ ମାଇକିନା ଦିଦି ଚିଙ୍ଗୁରି।
କଥା ନାହିଁ।
ଆଜ୍ଞା ହଁ, ଠିକ ଅଛି ବା। ଏ ସାହୁ ଗୋ, ଏଟା ପୁରା ବାଞ୍ଝ ଗାଈଟା।
ସେଇଟା ଜୋର ନାହିଁ।
ଏ ସାହୁ ଗୋ, ଏଟା ପୁରା ପଛ ଖାଇଟା।
ହାରିଗଲି ଆଜ୍ଞା।
ହାରିବନି ଲୋକ ଘଇତା ହେଇଗଲେ ତୁ ସଦାବେଳେ ଜିତିବୁ, ଟେନସନ ନାହିଁ। ପଛ ଖାଇ କହିଲା ଯାକେ ଖରାପ ହେଇବନି। ଘଇତା ଆଗରେ ଖାଇବୁ, ମୋ ମାଇପ ପଛରେ ଖାଇବୁ। ଚଟୁଣି ଦେଇକିନି ପଛରେ ଖାଇବୁ, ଆଗରେ ଖାଇବୁନି, ଘଇତା ଆଗ।
ଗୀତ ଗୀତ।
ଏ ସାହୁ ଗୋ, ଏଟା ପୁରା ବାଞ୍ଝ ଗାଈଟା।
ସେଇଟା ଜୋର ନାହିଁ।
ଦିନ କୋଳରେ ଗୋଟେ ଛୁଆ ନାହିଁ, କଲା ମତେ ହଟ ହଟା।
ତୋ ଜିନିଷଟା ଛୋଟ।
ଦିନ କୋଳରେ ଗୋଟେ ଛୁଆ ନାହିଁ, କଲା ମତେ ହଟ ହଟା। ଏ ସାହୁ ଗୋ, ଏଟା ପୁରା ବୁଢୀ ଗାଈଟା।
ଯେହେତୁ ସେ ରାଜଯୋଗ ଭୋଗ କରିବେ ବୋଲି କହିଲେ, ମୁଁ ସକାଳୁ ସକାଳୁ ଉଠିଲେ ଆମେ ତାକୁ ସ୍ନାନ କରିବି, ତାପରେ ଯାଇକି ରାଜଭୋଗ କରିବି। ଯିବା ସମୟରେ ଗଛରେ ଆଜ୍ଞା ବୋଇତାଳିକି ଟାଙ୍ଗିଦେଲେ ଜଷ୍ଟ ଅଳ୍ପରେ। ସେଇ ଟାଇମ୍ରେ କପିଳା ଗାଈ ସେ ଚରୁଥିଲା। ସେଇ ଟାଇମ୍ରେ ଚରୁବର୍ଣ୍ଣ ଭାବିକିନି, ଘାସ ଭାବିକିନି ଆଜ୍ଞା ତାକୁ ସେ ବୋଇତାଳି ଖାଇଦେଲା। ତେଣୁକରି ସେ ଜାଣିନଥିଲେ କପିଳା ଗାଈ ବୋଲି। ତେଣୁକରି ତାକୁ ସେଇଠି ବିଡ଼ାଦାସ ସ୍ୱାମୀ ବଧ କରିଥିଲେ। ହେଇଠି ଆଜ୍ଞା ରହିଥିଲେ ତା ଜିନିଷଟା।
ହଉ, ଠିକ ଅଛି, ତମେ ବିଶ୍ରାମ ନିଅ। ସୁଲେଇପାଳ ମେହେନ୍ତର।